ସୁନନ୍ଦାଙ୍କୁ ଭଣ୍ଡାଇ ଦେବ ଏଥର ବିଜେଡି। ଅଧୁରା ରହିଯିବ କି ଦ୍ୱିତୀୟ ଥର ବିଧାୟିକା ହେବା ସ୍ୱପ୍ନ? ସୁନନ୍ଦାଙ୍କ କଣ୍ଟା ସାଜିବେ ବିଶ୍ୱରଞ୍ଜନ ମଲ୍ଲିକ। ସୁଲୋଚନା, ସୁଲତା, ଶର୍ମିଷ୍ଠା ଆଉ ବିଜୟ ମଧ୍ୟ ଏଥର ରେସ୍ରେ। ଟିକେଟରୁ ବଞ୍ଚିତ ହେଲେ କ'ଣ କରିବେ ସୁନନ୍ଦା? ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବରେ ଗତ 5 ବର୍ଷ ଶାସନ କରିଥିବା ସୁନନ୍ଦା ଦାସଙ୍କୁ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳ ଭଣ୍ଡେଇ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏ କଥା ପଛର ଆଧାର ହେଉଛି ଦଳର ନୀତି ନିର୍ଦ୍ଧାରକମାନଙ୍କ ସହ ତାଙ୍କର ସେତେଟା ଭଲ ସମ୍ପର୍କ ନାହିଁ। ଏହାଛଡ଼ା ବରୀ ବିଧାନସଭା ଆସନ ପାଇଁ ଏଥର ବହୁ ଆଶାୟୀ ଟିକେଟ୍ ରେସ୍ରେ ଥିବାର ଦେଖିବାକୁ ମିଳୁଛି। ବାହାରକୁ କଥା ପ୍ରକଟ ନହେଲେ ବି ଭିତରେ ଭିତରେ କିନ୍ତୁ ସମସ୍ତେ ନିଜ ନିଜର ପାରୁ ପର୍ଯ୍ୟନ୍ତ ଲାଗି ପଡ଼ିଲେଣି। ଯାଜପୁର ଜିଲ୍ଲାର 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 3ଟିରେ ପ୍ରାର୍ଥୀ ପରିବର୍ତ୍ତନ ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି, ତା ମଧ୍ୟରୁ ବରୀ ଅନ୍ୟତମ। ଏହା ମଧ୍ୟରେ ସୁନନ୍ଦାଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିବାକୁ ଯାଉଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ବିଶ୍ୱ। ବିଜେଡିକୁ ଆସିବା ଦିନରୁ ଏଯାଏ ତାଙ୍କର ସୁନନ୍ଦାଙ୍କ ସହ ସାମାନ୍ୟତମ ଭଲ ସମ୍ପର୍କ ନାହିଁ। ଉଭୟ ନେତା ସମାନ୍ତରାଳ ସଂଗଠନ କରିବା ସହ ନିଜ ନିଜର ରାଜନୈତିକ ଭବିଷ୍ୟତ ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। ଏହା ମଧ୍ୟରେ ବରୀ ଉପରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରାଜ୍ୟସଭା ସାଂସଦ ସୁଲତା ଦେଓ, ବିଜେଡିର ଯୁବ ଚେହେରା ବିଜୟ ନାୟକ ଏବଂ ସ୍ଥାନୀୟ ନେତା ସଞ୍ଜୀବ ଜେନା ଓ ଅଶୋକ ବେହେରାଙ୍କ ମଧ୍ୟ ଆଖି ରହିଛି। ତେବେ ଯାଜପୁର ଜିଲ୍ଲା ରାଜନୀତିର ତିନି ପ୍ରମୁଖ ସ୍ତମ୍ଭ ବବି, ଜିତୁ ଆଉ ଡାନିଙ୍କ ଇସାରାରେ ଏଥର ଟିକେଟ୍ ବଣ୍ଟାଯିବାକୁ ଥିବାବେଳେ ସୁନନ୍ଦା ଏମାନଙ୍କର ମନ ଜିଣି ଟିକେଟ୍ ପାଇବେ, ଏ ଆଶା ଧୀରେ ଧୀରେ ମଉଳି ଚାଲିଛି। ଏହା ବାଦ ବିଜେଡିର ଏଥର 33% ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ଆଧାରରେ ହୁଏତ ପୁନର୍ବାର ଜିଲ୍ଲାରୁ 7ଟିରୁ 2ଟି ଆସନରେ ମହିଳାଙ୍କୁ ଟିକେଟ୍ ମିଳିପାରେ। କିନ୍ତୁ ବରୀରେ ପୁରୁଷ ପ୍ରାର୍ଥୀ ଦେଇ କୋରେଇରେ ଏଥର ମହିଳା ପ୍ରାର୍ଥୀ ଦେବା ପାଇଁ କାଳେ ଦଳ ଚିନ୍ତା କରୁଛି ବୋଲି ଶୁଣିବାକୁ ମିଳୁଛି। ଆଉ ଏପରି ସ୍ଥଳେ ବରୀରେ ସୁନନ୍ଦାଙ୍କୁ ବିଜେଡି ଭଣ୍ଡେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି ଆମ ଆକଳନ ସତ ହୁଏ, ତାହେଲେ ତାଙ୍କ ପାଇଁ ଥିବା ଶ୍ରେଷ୍ଠ ବିକଳ୍ପ ତାଙ୍କ ପୁରୁଣା ଦଳ ବିଜେପି ବି ମଧ୍ୟ ଏବେ ଉମେଶ ଜେନାଙ୍କ ଦଖଲରେ। ସବୁ ଦିଗରୁ ବିଚାର କଲେ ଆଗାମୀ ଦିନରେ ସୁନନ୍ଦା ଏକ ପ୍ରକାର ନିରାଶ ହେବା ନିଶ୍ଚିତ। Bureau report, Jajpur news.